ଫିଲ୍ମକୁ ନେଇକି ମୁଁ ଏହା କହିବି ଯେ ଫିଲ୍ମଟି ଅତି ସୁନ୍ଦର ହେଇଛି। ଆଉ ଯେହେତୁ ମୁଁ ଆଗରୁ ମଧ୍ୟ ଆପଣଙ୍କ ସହିତ କଥା ହେଇଥିଲି, ପ୍ରକୃତି ଉପରେ ଆମେ ଫିଲ୍ମକୁ ନେଇକି ବନେଇଛୁ। ଆଉ ଗଛ, ପଲ୍ୟୁସନ୍, ପାଣି, ଏସବୁ ପ୍ରକୃତି ଜିନିଷକୁ ନେଇକି ଆମେ ବନେଇଛୁ। ଆଉ ତାକୁ କେମିତି ଡେଷ୍ଟ୍ରୟ କରାହେଉଛି ଆଉ ତାକୁ ଆମର କାହାଣୀର ହିରୋ ଯିଏ ଲାଡୋ, ତାକୁ କେମିତି ସୁରକ୍ଷା ଦେଉଛନ୍ତି, ଆମେ ଫିଲ୍ମଟିକୁ ସେଇ ଉପରେ ଦେଖେଇଛୁ। ଆଉ ମୁଁ ଆଶା କରୁଛି ଯେ ନୂତନ ପିଢ଼ିର ପିଲାମାନେ, ଯେଉଁମାନେ ଛୋଟରୁ ଏବେ ବଡ଼ ହେଉଛନ୍ତି, ସେମାନେ ଦେଖିକି ୟାକୁ ଇନ୍ସପାୟାର ହେବେ ଆଉ ନିଜେ ମଧ୍ୟ ପାଣି, ଗଛ ଆଉ ପଲ୍ୟୁସନର ନିଶ୍ଚିନ୍ତ ଭାବରେ କେୟାର ନେବେ ଆଉ ସୁରକ୍ଷିତ ଦେବେ।
ଭାଇ, ଆମେ ଦେଖିଛୁ ବହୁତ ସାରା ଫିଲ୍ମ ହୁଏ, କିନ୍ତୁ ଜାତୀୟ ପୁରସ୍କାର ପାଇଥାଏ କେବଳ ମୌଳିକ ଭିତ୍ତିକ କାହାଣୀ, ଯୋଉଟାକି ସମାଜକୁ କିଛି ଶୀର୍ଷଣୀୟ ବାର୍ତ୍ତା ଦେଇଥାଏ। ଦମନ ଯେମିତି ଜାତୀୟ ପୁରସ୍କାର ପାଇଲା, ପୁଷ୍କରା ଯେମିତି ଜାତୀୟ ପୁରସ୍କାର ପାଇଲା। କମର୍ସିଆଲ ଫିଲ୍ମ ହୁଏତ ଟଙ୍କା ଇନକମ୍ କରିଥାଇପାରେ, କିନ୍ତୁ ଜାତୀୟ ପୁରସ୍କାର ଦୌଡ଼ରେ ନଥାଏ। ଆପଣ ଗୋଟେ ସୁନ୍ଦର ଫିଲ୍ମ ଲାଡୋ କରୁଛନ୍ତି, ଯୋଉଟାକି ନିଶ୍ଚିତ ଭାବେ ଗୋଟେ ଶୀର୍ଷଣୀୟ ବାର୍ତ୍ତା ଦଉଛି, ମୃତ୍ତିକା ସଂରକ୍ଷଣ କରିବାର କେତେ ଆବଶ୍ୟକତା ଅଛି। ତ ଆପଣ ଆଶାବାଦୀ ଅଛନ୍ତି କି, ଅପଟିମିଷ୍ଟିକ ଅଛନ୍ତି କି ଏ ସିନେମା ବି ମଧ୍ୟ ଜାତୀୟ ପୁରସ୍କାର ସ୍ତରକୁ ଯାଇପାରେ?
100%, 100%। କାହିଁକି, ତା ରିଜନ୍ ବି କହିଦେଉଛି ଆପଣଙ୍କୁ। ଯେହେତୁ ଆମେ ଗୋଟେ ପ୍ରକୃତି ଉପରେ ଫିଲ୍ମ କରୁଛୁ, ପାଣି, ମୁଁ ଯେମିତି କହିଲି, ଗଛ, ପାଣି, ପଲ୍ୟୁସନ୍ ଉପରେ ଏଇଟା ଆମେ ଗୋଟେ ସୋସିଆଲ ନ୍ୟୁଜ୍ ଦେଇଛୁ। ଗୋଟେ ଛୋଟ ଛୁଆଠୁ ଆରମ୍ଭ କରି ଗୋଟେ ବୁଢ଼ା ଲୋକ ପର୍ଯ୍ୟନ୍ତ, ଯିଏକି ସମସ୍ତେ ଜାଣିଛନ୍ତି। ଆଉ ତାକୁ ଆଉ ଥରେ ଆମେ ଖାଲି ରିଫ୍ରେଶ୍ କରୁଛୁ ଯେ ଏଇ ଜିନିଷ ଆମର ଆମେ କାହିଁକି କରୁଛୁ, କ'ଣ ପାଇଁ କରୁଛୁ। ସେଥିପାଇଁ ଏକ୍ଜାକ୍ଟଲି ଆମେ ମାର୍ଗଦର୍ଶନ ତ ମୁଁ କହିବିନି, ଆଉ କହିବି ଆମେ ସବୁ ଜାଣି ସାରିଲା ପରେ ଆମେ ଖାଲି ରିଫ୍ରେଶ୍ କରୁଛୁ ଯେ ନାଇଁ ନାଇଁ, ଏଇଟା ଏମିତି ହେବା ଦରକାର।
ଆଜ୍ଞା, ସବୁ ଫିଲ୍ମରେ ଚରିତ୍ର ମାନେ ବହୁତ ତ୍ୟାଗ କରନ୍ତି, ସାକ୍ରିଫାଇସ୍ କରନ୍ତି। କିନ୍ତୁ ଇଏ ଚରିତ୍ରରେ ଯେମିତି ଆମର ଖଳନାୟକ ହୁଅନ୍ତୁ, ନାୟକ ହଉ, ଏମିତି ତ୍ୟାଗ କରିଥିଲେ, ନେଟ୍ ବିହୀନ ଏରିଆରେ ଥିଲେ। କାରଣ ଆଜିକାଲି ଯୁଗରେ ଗୋଟେ ସେକେଣ୍ଡ ଆପଣ ମୋବାଇଲ ଛାଡ଼ି ବଞ୍ଚି ପାରିବେ ନାହିଁ। ଏମିତି ଜାଗାରେ ସୁଟିଂ ହେଇଥିଲା, ନେଟ୍କୁ ଛାଡ଼ି ରହୁଥିଲେ, ଫୋନ ଦେଖି ପାରୁନଥିଲେ, ନେଟୱାର୍କ ନଥିଲା, ଖାଇବା ଠିକ ସେ ନଥିଲା। ଗୋଟେ ତ୍ୟାଗର ସଂଘର୍ଷର କାହାଣୀ। ମାନେ କ'ଣ ଅନୁଭୂତି ଆପଣଙ୍କର ଅଛି?
ଏଇଟା ସାର୍ ହେଉଛି ଭଲ ଅନୁଭୂତି ଥିଲା। ନେଟ୍ ନଥିଲା, କେହି ଆମକୁ କଲ୍ କରିପାରୁନଥିଲେ। ଆମେ ଯେଉଁମାନେ ସୁଟିଂ ସେଟ୍ରେ ରହୁଥିଲୁ, ଯେମିତିକି ଟିଲୁ ଭାଇ କି କେକେ ଭାଇ, ସମସ୍ତେ ଆମର ବଡ଼ ଭଉଣୀମାନେ, ମାନେ ପୁରା ଏଣ୍ଟାୟାର ଟିମ୍, ଆମେ ସମସ୍ତେ ବସି ଦୁଃଖ ସୁଖ ହଉ ନିଜ ନିଜ ଭିତରେ। ଆଉ ମୋବାଇଲଟାକୁ କିଏ ହାତ ମାରନ୍ତିନି।
ପରିବାର ସହିତ କେମିତି କ'ଣ କଥା ହୁଅନ୍ତି?
କିଛି ଦରକାର ନାହିଁ, ମୋ ପରିବାର ତ ମୋ ସହିତ ଥିଲା, କାହା ସହିତ କଥା ହେବି ଆଉ?
କେବେ ପରିବାରକୁ, ପୁଅକୁ, ସ୍ତ୍ରୀଙ୍କୁ ମିସ୍ କରିନା, ସହଧର୍ମିଣୀକୁ?
ତାଙ୍କ ସହିତ ସବୁବେଳେ ରହୁଛି, କିନ୍ତୁ ମୋ ଟିମ୍ ଯେଉଁମାନେ ଥିଲେ, ମୁଁ କହିଲି ଆପଣଙ୍କୁ, ସେଇ 80 ଜଣ ଲୋକ ହିଁ ମୋ ପରିବାର ଥିଲେ ନା।
ଆଜ୍ଞା, ଏତେ କଷ୍ଟ କରିଛନ୍ତି, ଏତେ ତ୍ୟାଗ କରିଛନ୍ତି, ଲାଗୁଛି ଫିଲ୍ମଟା ଗୋଟେ ଶେଷ ଲେବୁଲକୁ ଯିବ, ଗୋଟେ ଭଲ ସଫଳତା ପାଇବ?
100% ପାଇବ। ଏଥିପାଇଁ ପାଇବ ଯେ ଫିଲ୍ମଟିକୁ ଆମେ ଗୋଟେ ନେକ୍ସଟ ଲେବୁଲରେ ବନେଇଛୁ, ଆଉ ଯେଉଁଟାକି ଅଡ଼ିଏନ୍ସ ଦେଖିଲେ ଜାଣିପାରିବେ କିଛି ଗୋଟେ ହଟକେ ହେଇଛି ଓଡ଼ିଶାରୁ।
ଆଚ୍ଛା, ଅଡିଏନ୍ସ
ସମଥିଙ୍ଗ ଡିଫରେଣ୍ଟ ଗୋଟେ ତାଙ୍କୁ ଲାଗିବ ଯେ ନାଇଁ ନାଇଁ, ଆଚ୍ଛା, ଓଡ଼ିଶାରେ ମଧ୍ୟ ଏମିତି ନୂଆ ନୂଆ ଫିଲ୍ମ ଆସିପାରୁଛି ଆଉ ଏମିତି ନୂଆ ନୂଆ ଫିଲ୍ମ ବନଉଛନ୍ତି ପ୍ରଯୋଜକ ମାନେ। ସେଇଟା ସମସ୍ତଙ୍କୁ ଗୋଟେ ଖୁସି ଲାଗିବ ଆଉ ସମସ୍ତେ ଏନ୍ଜୟ କରିବେ ଫିଲ୍ମ।
କାଠ ମାଫିଆ ମାନେ ସୁଧୁରୁ ନାହାନ୍ତି। ପାଣ୍ଡାମିକ ଭଳି କାଠ ମାଫିଆଙ୍କ ସଂଖ୍ୟା ବଢି ଚାଲିଛି। ତ ଇଏ ଫିଲ୍ମ ପରେ କାଠ ମାଫିଆ ମାନେ, ଯୋଉମାନେ ଜଙ୍ଗଲ ସଂରକ୍ଷଣ କରୁଛନ୍ତି, ସରି, ମୃତ୍ତିକାକୁ କ୍ଷୟ କରୁଛନ୍ତି, ଗଛ କାଟୁଛନ୍ତି, ସେମାନେ କିଛି ଉପଲବ୍ଧି କରିବେ କି?
ନିଶ୍ଚିନ୍ତ ନିଶ୍ଚିନ୍ତ, କାହିଁକିନା ଆମେ ଏଥିରେ ଗଛ କାଟିବାକୁ କାହିଁ କାଟିବାନି, ସେଇଟା ଆମେ ପ୍ରପରଲି ଶୋ କରୁଛୁ ଫିଲ୍ମ ସାରା। ପୁରା ପୁରା ପ୍ରପରଲି ପ୍ରେଜେଣ୍ଟ କରୁଛୁ ଯେ ଗଛ କାହିଁ କାଟିବାନି, କାହିଁ ଗଛ ଲଗେଇବା। ସେଇଟା ପୁରା ପ୍ରପର ୱେରେ ଫିଲ୍ମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତି ଷ୍ଟେପ୍ରେ ଦେଖାଇଛି।
ଆଜ୍ଞା, ମଝିରେ ଯୋଉ ଗୁଡ଼ା ଫିଲ୍ମ ସିମିଲି ଆସିଥିଲା, ଶିମିଳିପାଳ ଜଙ୍ଗଲ ଯୋଉ ବାଘ ଅଭୟାରଣ୍ୟ କୁହାଯାଏ, ବାଘକୁ କେମିତି ସୁରକ୍ଷା ଦେବା, ବାଘ ସଂଖ୍ୟା ବଢିବ, ତ ଏ ସିନେମାଟି ଆଗକୁ ସେମିତି ହେବ ବୋଧେ?
ନିଶ୍ଚିନ୍ତ ହେବ। ଯଦି ଜଙ୍ଗଲ ଆପଣଙ୍କର ଘଞ୍ଚ ହେବ, ସେଠି ପାଣି ସୁବିଧା ରହିବ, ପ୍ରକୃତିଟା ଯେଉଁ କୁହନ୍ତି ଆପଣଙ୍କର ରିଏଲ ରିଏଲ ପ୍ରକୃତି ଯଦି ରହିଲା, ତାହେଲେ ସେଠି ପିମ୍ପୁଡ଼ିଠୁ ଆରମ୍ଭ କରିକି ବାଘ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ରହିବେ। ଯଦି ଜଙ୍ଗଲ ରହିଲା, ତାହେଲେ ସବୁ ଇଚ୍ ଆଣ୍ଡ ଏଭ୍ରି ଆନିମଲ ସମସ୍ତେ ସୁରକ୍ଷିତ ରହିବେ।
ଓକେ, କ'ଣ କହିବେ ସେଇ ଉତ୍କଣ୍ଠାର ସହିତ ଚାହିଁ ରହିଥିବା ଦର୍ଶକମାନଙ୍କୁ ସିନେମା ପ୍ରେକ୍ଷାଳୟକୁ ଯିବା ପାଇଁ ଏବଂ ମନପସନ୍ଦର ସିନେମା, ହୃଦୟସ୍ପର୍ଶୀ ଏବଂ ସାମାଜିକ ବାର୍ତ୍ତା ଦେଖି ଦଉଥିବା ପିକ୍ଚରକୁ ଦେଖିବା ପାଇଁ?
ଆଜ୍ଞା, ମୁଁ ସବୁବେଳେ କହିସାରିଛି ଯେ ଏ ଫିଲ୍ମକୁ ଆପଣ ସିଟ୍ରୁ ଉଠି ପାରିବେନି, ଆପଣଙ୍କୁ ବାନ୍ଧି ହେଇକି ରହିବ। ଆଉ ଖାଲି ଏହା କହିବି, ଟଏଲେଟ୍ କାମ ସାରି ଦେଇଥିବେ, ସ୍ନାକ୍ସ ଯାହା ଆଣିବାର ଥିବ ନେଇ ଆସିଥିବେ, କାହିଁକିନା ଆପଣ ସେକେଣ୍ଡ ଟାଇମ୍ ପାଇଁ ମଧ୍ୟ ସିଟ୍ରୁ ଉଠି ପାରିବେ ନାହିଁ।
ପୁରା suspense, thriller, comedy, action, tragedy ଭରପୁର।
ଯାହା ଆପଣ ଖୋଜୁଛନ୍ତି, ଗୋଟେ ଅଡ଼ିଏନ୍ସ ଯାହା ଯାଇକି ଫିଲ୍ମରେ ଦେଖିବାକୁ ଚାହେଁ ଯେ ଆଜ୍ଞା, ମୁଁ 200ରୁ 250 ଟଙ୍କା ଦେଇକି ଟିକେଟ୍ କାଟିଲି, ମୁଁ ଯେତେବେଳେ ହଲ୍ରୁ ଫେରିବି, ମୁଁ କହିବି ଯେ ଆଜ୍ଞା ନା, ବାଗ ହେଲାନି, ଭଲ ହେଲାନି, ପଇସାଟା ଉଡ଼ିଗଲା, ହେଲାନି, ସେମିତି ସେ କହିବେନି।
ସବୁ ପ୍ରକାର ଜିନିଷ ପାଇବେ।
ସବୁ ଜିନିଷ ତାଙ୍କୁ ଲାଗିବ ଯେ ଆଚ୍ଛା, ମୁଁ ଏ ଜିନିଷ ଗୋଟେ ଯାହା ଦେଖିବାକୁ ଯାଇଥିଲି, ବୋଧେ ମୋର 200 ନୁହଁ 400 ଟଙ୍କା ଉଠିଗଲା।
ପୁରା ପଇସା ଅସୁଲ।
ଅସୁଲ। ଆଉ ତାଙ୍କର ପିଲା ଛୁଆ ଯିଏ ବି ଦେଖିବାକୁ ଯିବ, ସିଏ ବି ତାଙ୍କ ପିଲା ଛୁଆଙ୍କୁ ପତେ, ବାବା ଦେଖିଲୁ ତ, ଏଇ ଜିନିଷଟା ଯଦି କରିବୁ ତାହେଲେ ତୋ ପିଲା ଛୁଆ ଭଲରେ ରହିବେ।
ଆଜ୍ଞା, ନିଶ୍ଚିତ ଭାବରେ।
କାହିଁକି ନା ସାର୍, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆପଣମାନେ ଯେତେ ଯିଏ ଏଠି ଗଛ ଦେଖୁଛନ୍ତି, ବଡ଼ ବଡ଼ ଗଛ, ସେଇଟା ଆମେ ଲଗେଇନେ ଆଜ୍ଞା, କି ଆମ ବାପା ବି ଲଗେଇ ନାହାନ୍ତି ଆଜ୍ଞା। ଆମ ଜେଜେବାପା ଲଗେଇଥିଲେ, ଆମେ ଉପଭୋଗ କରୁଛେ। ଆମେ ତ ଲଗେଇଲେ ଆମ ଛୁଆର ତଳ ଛୁଆ ଉପଭୋଗ କରିବ ନାଇଁ କି?
ଆଚ୍ଛା।
ଏଇଆ ତ କଥା ନା, ଆଉ ସାର୍ କ'ଣ?
ନିଶ୍ଚିତ।
ସେତିକି ସାର୍, ତ ବାର୍ତ୍ତା ସେତିକି, ମୁଁ ଆଉ କିଛି ନାହିଁ।
Okay, thank you.
Sir, ଜୟ ଜଗନ୍ନାଥ, ନମସ୍କାର ସାର୍। ଆଜ୍ଞା।